ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଶ୍ରୀତମ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଭିନେତା ଶ୍ରୀତମକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ହଠାତ୍ ଏମିତି କ'ଣ ଘଟିଲା, କ'ଣ ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇ ଡାକ୍ତରଖାନା ବେଡ଼୍ରେ ପଡ଼ିଛନ୍ତି ଶ୍ରୀତମ, ତାଙ୍କର ଏବେ ଅବସ୍ଥା କେମିତି ଏବଂ ସେ କ'ଣ ଘଟିଛି ତାଙ୍କର, ସେ କେବେ ସୁସ୍ଥ ହୋଇ ପୁଣି ସୁଟିଂ ସେଟ୍କୁ ଫେରିବେ, ପ୍ରକୃତରେ କ'ଣ ଘଟିଥିଲା ଘଟଣା, କ'ଣ ରହିଛି ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍, ଶ୍ରୀତମଙ୍କ ଅବସ୍ଥା ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ଶ୍ରୀତମ ଦାସଙ୍କର ଆକ୍ଟିଂକୁ, ଅଭିନୟକୁ ବେଶ ପସନ୍ଦ କରନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଶ୍ରୀତମ ଦାସ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଅଭିନେତା ଶ୍ରୀତମ। ବର୍ତ୍ତମାନ ସମୟର ରିପୋର୍ଟ ମୁତାବକ ଅଭିନେତା ଶ୍ରୀତମ ଦାସ ନିଜର ଆଗାମୀ ଚଳଚ୍ଚିତ୍ର ନବକଳେବର ଏହି ଫିଲ୍ମର ସୁଟିଂ ସେଟ୍ରେ ବ୍ୟସ୍ତ ଥିଲେ ଏବଂ ଏହି ସୁଟିଂ ସେଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ହାତ ଏବଂ ଗୋଡ଼ ଫ୍ରାକ୍ଚର ହୋଇଯାଇଛି ଏବଂ ସେ ଚିକିତ୍ସା ଚାଲିଛି ତାଙ୍କର, ଡାକ୍ତରଖାନା ବେଡ଼୍ରେ ବର୍ତ୍ତମାନ ସମୟରେ ଅଛନ୍ତି। ବଡ଼ ଅପଡ଼େଟ୍ ଯାହା ରହିଥିଲା କି ଅଭିନେତା ଶ୍ରୀତମ ବର୍ତ୍ତମାନ ସମୟରେ ହସ୍ପିଟାଲ ବେଡ଼୍ରେ ପଡ଼ି ଚିକିତ୍ସିତ ହେଉଛନ୍ତି ଏବଂ ଆପଣମାନେ ମଧ୍ୟ ଭିଜୁଆଲ୍ ଦେଖିପାରୁଥିବେ। ତେବେ ବର୍ତ୍ତମାନ ସମୟରେ ଯାହା ଥିଲା ବଡ଼ ଅପଡ଼େଟ୍, ଅଭିନେତା ଶ୍ରୀତମ ଦାସ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଯଥାଶୀଘ୍ର ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଆନ୍ତୁ।